ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ହେଉଛି ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା। ସେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ହୁଅନ୍ତୁ କିମ୍ବା ଚାଳକଙ୍କର ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା କଥା କୁହନ୍ତୁ କିମ୍ବା ନିଶା ସେବନ କରି ଗାଡ଼ି ଚଲାଇବା ମଧ୍ୟ କୁହନ୍ତୁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ନୂଆ ଯୋଜନା ଆଣିଛନ୍ତି। ହଁ ଆଜ୍ଞା, ସୋଲା CM fund ଯୋଜନା। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଗାଡ଼ି, ଯେଉଁ ଅଜଣା ଗାଡ଼ି ଦ୍ୱାରା ଦୁର୍ଘଟଣା ହେଉଛି, ସେ ଅଜଣା ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଉଛନ୍ତି, ସେ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ସରକାର, ଓଡ଼ିଶା ସରକାର ବହନ କରିବେ ଏବଂ ଯେଉଁମାନେ ବି ଅଜଣା ଗାଡ଼ି ଦ୍ୱାରା ଗୁରୁତର ଆହତ ହେଉଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ 50,000 ଟଙ୍କା ସହାୟତା ରାଶି ଦିଆଯିବ। ହଁ ଆଜ୍ଞା, ଦୁର୍ଘଟଣାର ଗୋଟିଏ ବର୍ଷ ମଧ୍ୟରେ ହିଁ ଏହି ଯୋଜନା ମାଧ୍ୟମରେ କ୍ଷତିପୂରଣ ପାଇଁ ଆପଣମାନେ ଆବେଦନ କରିପାରିବେ। ଏହା ସହାୟତା ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରନ୍ତୁ। କମିଶନରେଟ୍ ପୋଲିସ ତରଫରୁ ବାରମ୍ବାର ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି, କିନ୍ତୁ ଲୋକମାନେ ଚେତୁନାହାନ୍ତି। କେତେବେଳେ ଟ୍ରିପଲ୍ ରାଇଡ଼ିଂ, କେତେବେଳେ ୱିଦାଉଟ୍ ହେଲମେଟ୍ରେ ଟ୍ରାଭେଲ୍, ଆଉ ବେଳେବେଳେ ବାଇକ୍ ରେସିଂ ମଧ୍ୟ ଦେଖିବାକୁ ମିଳେ ଏହି ରାଜଧାନୀ ଭୁବନେଶ୍ୱରରେ। ଫଳରେ ଦିନକୁ ଦିନ ବଢ଼ି ଚାଲିଛି ରାଜଧାନୀରେ ସଡ଼କ ଦୁର୍ଘଟଣା। ଲୋକମାନେ ନିଶା ସେବନ କରି ଗାଡ଼ି ଚଲାଇବା କଥା କୁହନ୍ତୁ କିମ୍ବା ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବା କଥା କୁହନ୍ତୁ, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ରାଜଧାନୀର କୋଣ ଅନୁକୋଣରେ ଏହି ସଡ଼କ ଦୁର୍ଘଟଣାରେ କାହାର ନା କାହାର ଜୀବନ ଯାଉଛି ତ ଆଉ କିଏ ଭିନ୍ନକ୍ଷମ ହେଇଯାଉଛି। Bureau report, R news Odisha.